ଆମ ଓଡ଼ିଶା ନବୀନ ଓଡ଼ିଶା ଅବସରରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ। ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ ରାଜ୍ୟ ସରକାରଙ୍କ ପ୍ରୟାସ। ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଆଦର୍ଶ ଯୋଜନାଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚାଇବା ଓ ଏହାର ସୁଫଳ ଦିଗରେ କାର୍ଯ୍ୟକାରୀ କରିବା ସହ ପଞ୍ଚାୟତ ସ୍ତରରୁ ଜନସାଧାରଣ ସରକାରୀ ସୁବିଧାରୁ ବଞ୍ଚିତ ନ ହେବା ପାଇଁ ପ୍ରୟାସ କରାଯାଇଛି। ଏଥିପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା ପକ୍ଷରୁ ନର୍ଲା ପଞ୍ଚାୟତ ସମିତି ଅନ୍ତର୍ଗତ ମୁସ୍କୁଟି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ସୋମବାର ପଞ୍ଚାୟତ ସ୍ତରୀୟ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ମୁସ୍କୁଟି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ମଞ୍ଜୁଲତା ଭୋଇଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ନର୍ଲା ବିଧାୟକ ଶ୍ରୀଯୁକ୍ତ ଭୂପେନ୍ଦର ସିଂ ମୁଖ୍ୟ ଅତିଥି, ନର୍ଲା ଏଭିଡିଓ ଶ୍ରୀ ଦେବେନ୍ଦ୍ର ସାମଲ ମୁଖ୍ୟବକ୍ତା, ସମ୍ମାନିତ ଅତିଥି ଜିଲ୍ଲା ପରିଷଦ ସଭାପତି ଶ୍ରୀଯୁକ୍ତ ପୁଷ୍ପେନ୍ଦୁ କୁମାର ସିଂଦେଓ, ନର୍ଲା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଦୁର୍ଗାପ୍ରସାଦ ମହାନ୍ତି ମୁନା, ଜୋନ୍ ନମ୍ବର 1 ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ନମ୍ରତା ସାହୁ, ଜୋନ୍ ନମ୍ବର 2 ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀଯୁକ୍ତ ହରିଶଙ୍କର ମାଝୀ, ଗିଗିନା ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ସୁଧାମୟୀ କୁମାର, ମୁସ୍କୁଟି ସମିତି ସଭ୍ୟ ଶ୍ରୀ ବୀରେନ୍ଦ୍ର ପାତ୍ର ଓ ରାକ୍ସି ସରପଞ୍ଚ ପ୍ରମୁଖ ଯୋଗଦାନ କରି ମଞ୍ଚାସୀନ ହୋଇଥିଲେ। କାର୍ଯ୍ୟକ୍ରମର ନୋଡାଲ ଅଫିସର ତଥା ପିଇଓ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମଞ୍ଚ ପରିଚାଳନା ମିଳିତ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ଖେଳ ଶିକ୍ଷକ ଶ୍ରୀ ସମୀର ରଞ୍ଜନ ନାୟକ କରିଥିଲେ। ଏହି ଶିବିରରେ ରାଜ୍ୟ ସରକାରଙ୍କର ଜନହିତକର ଯୋଜନା ତଥା ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ, ଧାର୍ମିକ ସ୍ଥଳଗୁଡ଼ିକର ରୂପାନ୍ତରୀକରଣ, ମହିଳା ସଶକ୍ତିକରଣ ଓ ଭିତ୍ତିଭୂମିର ବିକାଶ, ବ୍ୟାଙ୍କିଂ ଭିତ୍ତିଭୂମିର ବିକାଶ, ପ୍ରାଥମିକ ବିଦ୍ୟାଳୟଗୁଡ଼ିକର ରୂପାନ୍ତରୀକରଣ, କ୍ରୀଡ଼ା ଭିତ୍ତିଭୂମିର ବିକାଶ, ଐତିହ୍ୟ ଭିତ୍ତିଭୂମିର ବିକାଶ ଓ ସୁଗମ ପରିବହନ ବ୍ୟବସ୍ଥା ସମେତ ରାଜ୍ୟ ସରକାରଙ୍କ ଅନେକ ଯୋଜନା ବାବଦରେ ଅତିଥିଗଣ ଆଲୋଚନା କରିଥିଲେ। ଉକ୍ତ ଶିବିରର ନିମନ୍ତ୍ରିତ ଅତିଥି ଭାବେ ପୂର୍ବ ସରପଞ୍ଚମାନେ ହେଲେ ଶ୍ରୀ କାହ୍ନୁଚରଣ ସାହୁ, ଶ୍ରୀମତୀ ସବିତା ପାତ୍ର, ଶ୍ରୀ ଭଗବାନ ସାହୁ, ଶ୍ରୀ ମକୁନ୍ଦ ଧରୁଆ, ଶ୍ରୀମତୀ ରୁଦନା ସୁନା ଓ ଶ୍ରୀ ଡିଲେଶ୍ୱର ସାହୁ, ପୂର୍ବ ସମିତି ସଭ୍ୟଗଣ ଶ୍ରୀ ମାନ୍ଧାତା ଭୋଇ, ଶ୍ରୀ ନିତ୍ୟା ପାତ୍ର, ଶ୍ରୀ ଦୁର୍ଲଭ ମାହାର, ବର୍ଷା ହରିଜନ ଓ ପ୍ରମେ ପାତ୍ର ତଥା ରୁପ୍ରା ପେକ୍ସ ସଭାପତି ଶ୍ରୀ ସରୋଜ କୁମାର ରାଉତ ପ୍ରମୁଖ ଯୋଗଦାନ କରିଥିଲେ। ସେହିପରି ମୁସ୍କୁଟି ସରପଞ୍ଚ ପ୍ରତିନିଧି ପତିତ ପାବନ ଭୋଇ, ଜିଆର୍ଏସ୍ ଫକୀର ପଟ୍ଟନାୟକ, ରାଜୀବ ସାହୁ, ଗୋପୀ ମାଝୀ, କାଲା ଗହିରଙ୍କ ସମେତ ସମସ୍ତ ୱାର୍ଡ ମେମ୍ବର ପ୍ରମୁଖ ଉପସ୍ଥିତ ଥିଲେ। ଏକ୍ସପୋଜର ଭିଜିଟ୍ରେ ସ୍ୱାସ୍ଥ୍ୟ ବିଭାଗର 20 ଜଣ ଅଧିକାରୀ ଚଳିତ ମାସ 22 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଦୁବାଇ ଗସ୍ତରେ ଯାଇଥିଲେ। ତନ୍ମଧ୍ୟରୁ ଜିଲ୍ଲାରୁ ଜଣେ ମାତ୍ର ମୁସ୍କୁଟି ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ତ୍ରିବିକ୍ରମ ପ୍ରଧାନ ଦୁବାଇ ଗସ୍ତରେ ଯାଇଥିବାରୁ ଉକ୍ତ କାର୍ଯ୍ୟକ୍ରମରେ ତାଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ଏହି ଶିବିରରେ ଉଦ୍ୟାନ କୃଷି, ଆଇସିଡିଏସ୍, ଶିକ୍ଷା, ପ୍ରାଣୀ ସମ୍ପଦ, ଜଙ୍ଗଲ, ସ୍ୱାସ୍ଥ୍ୟ ଓ ବିଦ୍ୟୁତ ବିଭାଗର ଷ୍ଟଲଗୁଡ଼ିକ ପ୍ରଦର୍ଶିତ କରାଯାଇଥିଲା। ପଞ୍ଚାୟତ ଅଧୀନ ସମସ୍ତ ବିଦ୍ୟାଳୟର ଶିକ୍ଷକ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଓ ସ୍ୱେଚ୍ଛାସେବୀ ଉପସ୍ଥିତ ଥିଲେ। ପରେ ସ୍ଥାନୀୟ କଳାକାର ଓ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସମସ୍ତ ପ୍ରତିଯୋଗୀମାନଙ୍କୁ ଗ୍ରାମ ପଞ୍ଚାୟତ ତରଫରୁ ଟ୍ରଫି ଓ ମାନପତ୍ର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ସରପଞ୍ଚ ଶ୍ରୀମତୀ ସଞ୍ଜୁଲତା ଭୋଇ ଧନ୍ୟବାଦ ଅର୍ପଣ କରି ସଭା ସମାପ୍ତ କରିଥିଲେ। ଅଜୟ କୁମାର ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେବ। ସମସ୍ତଙ୍କ ପାଇଁ ଭୋଜନର ବ୍ୟବସ୍ଥା ଅଛି ଏବଂ ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ତେଣୁ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଆଉ କିଛି ସମୟ ପାଇଁ ବସିବା। ମୁଁ ବର୍ତ୍ତମାନ ନିବେଦନ କରିବି ଆମର ଜିଲ୍ଲା ପରିଷଦ ସଦସ୍ୟା ମାନନୀୟ ନମ୍ରତା ସାହୁ ଭଉଣୀ, ସମସ୍ତଙ୍କର ପ୍ରିୟ ଭଉଣୀ, ଏ ଅଞ୍ଚଳର ଜଣେ ପରିଚିତ ଚେହେରା, ତାଙ୍କୁ ମୁଁ ନିବେଦନ କରିବି, ସିଏ ଆସି ଏହି ଆମ ଓଡ଼ିଶା ନବୀନ ଓଡ଼ିଶା ସମ୍ବନ୍ଧରେ କିଛି ନିଜର ମନ୍ତବ୍ୟ ରଖିବେ।
ଧନ୍ୟବାଦ ସମୀର ଭାଇ। ଆଜିକାର ଏଇ ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନ ଶିବିରରେ ଉପସ୍ଥିତ ମୋର ଏଇ ଅଞ୍ଚଳର, ଏଇ ଗ୍ରାମର ସରପଞ୍ଚ ମହୋଦୟା ତଥା ଆମ ନର୍ଲା ଜୋନ୍ 2ର ଜିଲ୍ଲା ପରିଷଦ ମହୋଦୟ ହରିଶଙ୍କର ମାଝୀ ଦାଦା ତଥା ଏଇ ଆମ ନର୍ଲା ବ୍ଲକର ABDO ମହୋଦୟ ତଥା ଗିଗିନା ପଞ୍ଚାୟତରୁ ଆସିଥିବା ଆମର ସରପଞ୍ଚ ମ୍ୟାଡ଼ାମ ତଥା ଏଇ ଗ୍ରାମର ସମସ୍ତ ବୁଦ୍ଧିଜୀବୀ।
ଓ ମୋର ମା, ମାଉସୀ ଓ ଛାତ୍ରଛାତ୍ରୀ ଓ ମୋର ସମସ୍ତ ଡିପାର୍ଟମେଣ୍ଟରୁ ଆସିଥିବା ସମସ୍ତ ଭାଇ ଭଉଣୀ, ସମସ୍ତଙ୍କୁ ଏଇ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଉପସ୍ଥିତ ଥିବାରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି।
ସମସ୍ତେ ଗୋଟିଏ କରତାଳି ସହ ତାଙ୍କୁ ସ୍ୱାଗତ ଜଣାଇବା।
ଦୁବାଇର ଅନୁଭୂତି।
ଦୟାକରି ମୁଁ ଟିକେ ଅନୁରୋଧ କରିବି, ପ୍ରଧାନ ସାର୍ ଟିକେ ମଞ୍ଚ ଉପରକୁ ଆସିବେ। ଆପଣ କ'ଣ ପାଇଁ ଯାଇଥିଲେ ଏବଂ ସେଠି କ'ଣ ହେଇଥିଲା, ଟିକେ ଦୟାକରି ସମସ୍ତଙ୍କୁ ଜଣାଇବେ।
ସମସ୍ତଙ୍କୁ ମୋର ନମସ୍କାର। ସମ୍ମାନୀୟ ଅତିଥି, ଗତ 5 ବର୍ଷ ହେଲା ମୁଁ ମୁସ୍କୁଟିରେ କମ୍ୟୁନିଟି ହେଲ୍ଥ ଅଫିସର ଭାବେ ପୋଷ୍ଟିଂ ଅଛି। ଆଉ ପ୍ରଥମ ବର୍ଷରୁ ଓଡ଼ିଶା ସରକାର ତରଫରୁ ଗୋଟେ ଆୟୋଜନ ହେଇଥିଲା ଆମର ସ୍ୱଚ୍ଛତା ଉପରେ। 2018-19ରୁ ଷ୍ଟାର୍ଟିଂ ହେଲା ଆମରଟା। ସେଟା ଅଲ୍ ଓଡ଼ିଶା ଲେଭେଲରେ ଥାର୍ଡ଼ ହେଇଥିଲୁ ମୁଁ। ଆମ ମୁସ୍କୁଟି SWCଟା ଥାର୍ଡ଼ ହେଇଥିଲା, ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର। ତାପରେ 19-20 ବର୍ଷରେ ଆଉ ଡିଷ୍ଟ୍ରିକ୍ଟରେ ଥାର୍ଡ଼ ହେଇଥିଲା। ଆଉ ତୃତୀୟ ବର୍ଷ ପୁରା ଓଡ଼ିଶାରେ ୱିନର୍ କରିଥିଲୁ, ପୁରା ଜିତିଥିଲୁ, ଫାର୍ଷ୍ଟ ପ୍ରାଇଜ୍ ଆଣିଥିଲୁ। ଆଉ ଚତୁର୍ଥ ବର୍ଷ ଏବେ କଣ୍ଟିନ୍ୟୁ ଚାଲିଛି, ହେଇନି। ଆଉ ଏବେ ରିସେଣ୍ଟଲି ଗୋଟେ ନ୍ୟାସନାଲ୍, ଜାତୀୟ ସ୍ତରରେ ଆମର ଗୋଟେ ଆସେସମେଣ୍ଟ ହେଇଥିଲା, ଯାହାର ମାର୍କିଂ ଥିଲା ଆଉ କଳାହାଣ୍ଡିରେ ସବୁଠୁ ହାଏଷ୍ଟ ପୋଜିସନରେ ଆମର ଥିଲା ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ମୁସ୍କୁଟି, 90%।